ଦେବଗଡ଼ ପୌରାଞ୍ଚଳରେ ଅହେତୁକ ହୋଲଡିଂ ଟ୍ୟାକ୍ସ ବୃଦ୍ଧି ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ପୌର ପରିଷଦର ଉପନଗରପାଳ Prachit Bhoj, ward member Dharmendra Devda, Itishree Mishra, Pinki Sahu, Sarojini Munda, Kartik Mahakul, Madhusudan Bag holding tax ହ୍ରାସ କରିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ ଦେବଗଡ଼ ଜିଲ୍ଲା ହେଉଛି ରାଜ୍ୟର ଛୋଟ ଜିଲ୍ଲା। ଦେବଗଡ଼ ଜିଲ୍ଲାବାସୀ ବିଶେଷ ଭାବରେ କୃଷି ଉପରେ ନିର୍ଭର କରିଥାନ୍ତି। ଜିଲ୍ଲାରେ କୌଣସି ଖଣି, ଖାଦାନ, ଶିଳ୍ପ କିମ୍ବା କଳକାରଖାନା ନାହିଁ। ସହରରେ କୌଣସି ବଡ଼ ବ୍ୟବସାୟ ମଧ୍ୟ ନାହିଁ। ସହରର ଅଧିବାସୀଙ୍କର ଆର୍ଥିକ ଅବସ୍ଥା ବିଶେଷ ସ୍ୱଚ୍ଛଳ ନୁହେଁ। ଏହା ସତ୍ତ୍ୱେ ଜନସାଧାରଣଙ୍କର କୌଣସି ମତାମତ ନ ନେଇ ଏକତରଫା ଭାବରେ ହୋଲ୍ଡିଂ ଟିକସକୁ ଶତକଡ଼ା 200 ଭାଗରୁ ଅଧିକ ବୃଦ୍ଧି କରାଯାଇଥିବା। ଅନ୍ୟପଟେ ଗତ ଏପ୍ରିଲ 22 ତାରିଖ ଦିନ ପାରିଷଦର ପ୍ରଥମ ସାଧାରଣ ଅଧିବେଶନରେ ଗୃହ ଟିକସକୁ ନେଇ ଉପନଗରପାଳ ସମେତ 6 ଜଣ ୱାର୍ଡ ମେମ୍ବର ସ୍ୱର ଉତ୍ତୋଳନ କରିବା ସହିତ ହୋଲ୍ଡିଂ ଟ୍ୟାକ୍ସର ପୁନଃ ମୂଲ୍ୟାୟନ କରି ହ୍ରାସ କରିବାକୁ ବୈଠକରେ ନିର୍ବାହୀ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ସରକାରଙ୍କର ଅନୁମତିରେ ଏହା ସମ୍ଭବ ବୋଲି ନିର୍ବାହୀ ଅଧିକାରୀ ମତ ରଖିଥିଲେ। ଏହାପରେ ବୈଠକ ବର୍ଜନ କରିବା ସହିତ ଉପନଗରପାଳଙ୍କ ସମେତ 6 ଜଣ ୱାର୍ଡ ମେମ୍ବର ଯେପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ହ୍ରାସ ନ ହୋଇଛି ସେ ପର୍ଯ୍ୟନ୍ତ ସଭା କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଏହାପରେ ବୈଠକରେ ଏକ ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସମାଧାନ କରାଯାଇ ନାହିଁ ବୋଲି ଉପନଗରପାଳ ଏବଂ ୱାର୍ଡ ମେମ୍ବରମାନେ ଅଭିଯୋଗ କରିଛନ୍ତି। ଉକ୍ତ ସମସ୍ୟାର କୌଣସି ସମାଧାନ କରାନଯାଏ ତେବେ ପୌର ପରିଷଦ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ବିନା ଅନୁମୋଦନରେ ଦୈନିକ ପରିବା ବଜାର ନିଲାମ ପାଇଁ ପୌର ପରିଷଦ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଉକ୍ତ ନିଲାମ ପ୍ରକ୍ରିୟାକୁ ରଦ୍ଦ କରାଯିବା ସହିତ ପାରିଷଦର ଅନୁମୋଦନ କ୍ରମେ ଟେଣ୍ଡର କରିବା ପାଇଁ ଦାବି କରିଛନ୍ତି। ଦୈନିକ ପରିବା ବଜାର ନିଲାମ ପାଇଁ ତାରିଖ ଧାର୍ଯ୍ୟ କରାଯାଇଅଛି। ତେଣୁ ଆମ୍ଭେମାନେ ନିର୍ବାଚିତ ପ୍ରତିନିଧି ଥିବା ସତ୍ତ୍ୱେ ଏ ସମ୍ପର୍କରେ ପୌର ପରିଷଦ ପକ୍ଷରୁ ସେମାନଙ୍କୁ କୌଣସି ସୂଚନା ପ୍ରଦାନ କରାଯାଇନଥିବା ସେମାନେ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ହୋଟେଲ ରୋଜନ ପ୍ଲାଜାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପୌର ପରିଷଦର ଉପନଗରପାଳ ପ୍ରଜିତ ଭୋଜ, ୱାର୍ଡ ମେମ୍ବର ଧର୍ମେନ୍ଦ୍ର ଦେବତା, ପିଙ୍କି ସାହୁ, ସରୋଜିନୀ ମୁଣ୍ଡା, କାର୍ତ୍ତିକ ମହାକୁଳ, ମଧୁସୂଦନ ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ।
ସବୁ ଜିନିଷ ଭୁଲ ଅଛି। କେତେ ମାସ ଲାଗି ଟେଣ୍ଡର ଡାକିଛନ୍ କିଛି ସ୍ପଷ୍ଟ ନାହିଁ ଏବଂ ମୂଳରୁ ଲେଖିଛନ୍ ଟେଣ୍ଡରରେ ଯେ 1/6/2022ରୁ 31/5/2022 ପର୍ଯ୍ୟନ୍ତ, ସେ ବି ଭୁଲ ଅଛି। ତେଣୁକରି ଏଠି ସ୍ପଷ୍ଟ ବାରି ହେଉଛି ଯେ ନିର୍ବାହୀ ଅଧିକାରୀ ଅଧ୍ୟକ୍ଷ ଚଞ୍ଚକତା କରିକିରି ତାଙ୍କ ଆଶା ଅଭିଳାଷକୁ ପୂରଣ କଲା ଢଙ୍ଗର, କାହାକୁ ସୁହେଲା ଢଙ୍ଗର ଏ ଟେଣ୍ଡର ଡାକିଥିଲେ। ତେଣୁକରି ଆମର ଦୃଢ଼ ବିରୋଧ, ଏ ଟେଣ୍ଡର ପୁରା କ୍ୟାନସେଲ ହଉ। କାହିଁକି ନା କହିବି, ଅଧ୍ୟକ୍ଷ ମଧ୍ୟ ଏଥିରେ ସମ୍ପୃକ୍ତି। ଅଧ୍ୟକ୍ଷଙ୍କର ଦସ୍ତଖତ ପରେ ଯାଇକି ଏ ଟେଣ୍ଡର ପ୍ରକ୍ରିୟାକୁ ଯିବ। ତାହେଲେ କାଉନସିଲରେ ନାହିଁ ପଡ଼ିକିରି ଅଧ୍ୟକ୍ଷ ଯଦି ନିର୍ବାହୀ ଅଧିକାରୀ ଫାଇଲଟା ନେଲେ, ଅଧ୍ୟକ୍ଷ ଦସ୍ତଖତ କଲେ କେମିତି? ସେ ଜାଣିଲେ କେମିତି? ସେ ତ କହିବା କଥା କମ ସେ କମ ଯେ କାଉନସିଲରେ ପଡ଼ିଲେ ମୁଁ ଏଇଟା ଦସ୍ତଖତ କରିବି ନାହିଁ କି ଟେଣ୍ଡର ପ୍ରକ୍ରିୟାକୁ ଯିବ ନାହିଁ। ତେଣୁକରି ଏ ଟେଣ୍ଡର ପ୍ରକ୍ରିୟା ବନ୍ଦ ହଉ, ଆଉ ଥରେ କାଉନସିଲରେ ପଡ଼ିକିରି ଯେମିତି ନୀତି ନିୟମ ଅନୁସାରେ ହେବା କଥା ସେଇ ଅନୁସାରେ ଟେଣ୍ଡର ହଉ। ଦ୍ୱିତୀୟ ଜିନିଷ ହେଲା ଯେ ଆଜିକୁ 4 ବର୍ଷ ହେଲା ଦେବଗଡ଼ ଲୋକଙ୍କୁ ଆର୍ଥିକ ବୋଝ ପଡ଼ିଛି, ମେରୁଦଣ୍ଡ ଲୋକଙ୍କର ଭୁଷୁଡ଼ିବାରେ ଲାଗିଲାନି। କାହିଁକି? ଦେବଗଡ଼ ଏକ ଶିଳ୍ପ ଏବଂ କୃଷି ବିହୀନ ଜିଲ୍ଲା, ଖଣି ଖାଦାନ କିଛି ନାହିଁ, ଲୋକଙ୍କର ଏଠି ଆର୍ଥିକ ଇନକମ୍ ବହୁତ କମ୍। ତ ଯେଉଁ ହୋଲ୍ଡିଂ ଟ୍ୟାକ୍ସକୁ 200 ଗୁଣା ବୃଦ୍ଧି କରାଯାଇଛି, ସେଇ ହୋଲ୍ଡିଂ ଟ୍ୟାକ୍ସକୁ ହ୍ରାସ କରାଯାଇଛି ଯାଇକରି କାଉନସିଲର ସହମତିରେ ପୁନଃ ମୂଲ୍ୟାୟନ ହେଲେ ଦେବଗଡ଼ ଲୋକ ଉପକୃତ ହେବେ। ତେଣୁକରି ତା ବାବଦରେ ମଧ୍ୟ ଆମେ ଶୁକ୍ରବାର ଦିନ ଅନଶନରେ ବସିବୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୌର ପରିଷଦ ସାମ୍ନାରେ। ଯଦି ଆମର କିଛି ସୁବିଚାର ନ ମିଳିଲା, ଆଜି ଆମକୁ ନ୍ୟାୟ ମିଳିଲା ନ ଲାଗିଲା, ତାହେଲେ ଭବିଷ୍ୟତରେ ଏ ଆନ୍ଦୋଳନ ଦେବଗଡ଼ ଜନସାଧାରଣଙ୍କୁ ନେଇକରି, ପ୍ରତ୍ୟେକ ଲୋକଙ୍କୁ ନେଇକରି, ଘର ଘର ପହଞ୍ଚିକିରି ଗୃହ ଟିକସ ବାବଦରେ ତୀବ୍ରତର ଏ ଆନ୍ଦୋଳନ ହେବ ଯେପର୍ଯ୍ୟନ୍ତ ନ କମିଛି।
ଦେବଗଡ଼ରୁ ଶିବାଶିଷ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।